ନାତୁଣୀକୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଥିବା ଥାନାରେ ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ପୋଲିସ ଶ୍ୱଶୁର ଘରୁ ଉଦ୍ଧାର କଲା ଶବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟର ହେବ ଖୁଲାସା। 2024 ମସିହାରେ ସମସ୍ତ ଜାନି ଯୌତୁକ ଦେଇ ନାତୁଣୀକୁ ବିବାହ ଦେଇଥିଲେ। ହେଲେ 2.5 ବର୍ଷ ପରେ ଶବରେ ପରିଣତ ହୋଇଥିବା ଦେଖି ଆଖିରୁ ଶୁଖୁନାହିଁ ଲୁହ। 14 ମାସର ଶିଶୁ ପୁତ୍ରକୁ କରିଦେଲେ ମା ଛେଉଣ୍ଡ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାଧାନାଥପୁର ଆଡ଼ିଆ 2 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଗତ 2024 ମସିହାରେ କୃଷ୍ଣପୁର ଗ୍ରାମର ଚିତ୍ତରଞ୍ଜନ ଦାସଙ୍କ ବଡ଼ ପୁଅର ଝିଅ ପୂଜାରାଣୀ ଦାସଙ୍କୁ ବୈଦିକ ରୀତିରେ ରାଧାନାଥପୁର 2 ନମ୍ବର ୱାର୍ଡର ପଞ୍ଚାନନ ପ୍ରଧାନଙ୍କ ଦ୍ୱିତୀୟ ପୁଅ କାର୍ତ୍ତିକ ପ୍ରଧାନଙ୍କୁ ବିବାହ ଦେଇଥିଲେ। ବାପା ଜଣେ ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ ଦେଇଥିଲେ ବୋଲି କହିଛନ୍ତି ଜେଜେ ଚିତ୍ତରଞ୍ଜନ ଦାସ। ବିବାହର କିଛି ମାସ ଭଲରେ ଚାଲିଥିଲା। ପରେ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ମାଗିଥିଲେ। ଝିଅର ବାପ ଯୌତୁକ ଟଙ୍କା ଦେଇପାରିନଥିଲେ, କାରଣ ବିବାହ ସମୟରେ କରିଥିବା କରଜ ଏପର୍ଯ୍ୟନ୍ତ ଶୁଝି ନାହାନ୍ତି। ଉକ୍ତ ଯୌତୁକ ଟଙ୍କା ନ ପାଇ ପୂଜାରାଣୀ ଦାସଙ୍କୁ ଶ୍ୱଶୁର ଘର ଲୋକମାନେ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏହା ବିଷୟରେ ବାପଘର ଲୋକ ଜାଣିବା ପରେ ଝିଅ ଘରକୁ ଗାଁର କିଛି ଭଦ୍ରବ୍ୟକ୍ତିମାନଙ୍କୁ ନେଇ ସମାଧାନ କରିଥିଲେ ବୋଲି ଜେଜେ ଚିତ୍ତରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାପରେ ଶ୍ୱଶୁର ଘରର ଲୋକମାନେ ନିର୍ଯାତନା ଦେଇ ଆସୁଥିଲେ। ପୂଜାରାଣୀକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ପୂଜାରାଣୀର ବାପଘର ଲୋକେ କହିଛନ୍ତି। ଅଗଷ୍ଟ 21 ତାରିଖ ଦିନ ମୋ ନାତୁଣୀକୁ ଜୀବନରୁ ମାରିଦେଇ ଝୁଲାଇ ଦେଇଛନ୍ତି ବୋଲି ଚିତ୍ତରଞ୍ଜନ ଦାସ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ କରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ମୃତ ପୂଜାରାଣୀ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ କେସ୍ ନମ୍ବର 85/2026ରେ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖିଛନ୍ତି। ଏପଟେ ପରିବାର ଲୋକେ ମୃତ ପୂଜାରାଣୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ସହ ପୂଜାରାଣୀକୁ ଜୀବନରୁ ମାରିଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଏପଟେ ସ୍ୱାମୀ କାର୍ତ୍ତିକ ପ୍ରଧାନ ଉକ୍ତ ଘଟଣା ବିଷୟରେ କିଛି ଜାଣିନଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ସେ ଆହୁରି କହିଛନ୍ତି କି ଏହି ଘଟଣା ଘଟିବା ସମୟରେ ସେ ଧାମରାରେ ଥିଲେ। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ। ଏବେ ଦେଖିବାକୁ ପୂଜାରାଣୀ ଦାସର ମୃତ୍ୟୁର ରହସ୍ୟ ଉପରୁ ପରଦା କେବେ ହଟୁଛି।
ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ଦାସ।
ଘର?
କିସ୍ମତ କୃଷ୍ଣପୁର।
କ'ଣ ଅଭିଯୋଗ ଅଛି ଝିଅର ବିଷୟରେ, କ'ଣ କହିବେ? ଥାନାରେ ଏଫଆଇଆର୍ କରିଛନ୍ତି।
ଥାନାରେ ଏଫଆଇଆର୍ କରିଛି ଏଇ ସକାଶେ ଯେ ମୋ ଝିଅକୁ, ମୋ ନାତୁଣୀକୁ ତାଙ୍କ ପରିବାର ସମସ୍ତେ ଆଉ ଯୌତୁକ ବାବଦରେ ସମସ୍ତେ ତାଙ୍କୁ ମରାଧରା କରି, ପିଟି ମାରି ତାକୁ ଫାଶୀରେ ଟଙ୍ଗେଇ ଦେଇଛନ୍ତି। ଗତ 2.5 ବର୍ଷ ତଳେ ମୋ ନାତୁଣୀ ବାହାଘର କରିଥିଲି ଏବଂ ତାଙ୍କୁ ଖର୍ଚ୍ଚ ଟଙ୍କା 5 ଲକ୍ଷ ଖର୍ଚ୍ଚ କରିକି ମୁଁ ତାଙ୍କୁ ବାହା ଦେଇଥିଲି। ବାହାଟା ଖର୍ଚ୍ଚ 50,000 ଦେଇଥିଲି। ତାପରେ ବି ସେମାନେ ଗାଡ଼ି, ଜୋଇଁ ଡ୍ରାଇଭର ପରେ ସେ କହିଲେ ଯେ ମୁଁ ଗାଡ଼ି କିଣିବି ଗୋଟେ, ତୋ ବାପା, ତୋ ଶ୍ୱଶୁର, ଜେଜେକୁ, ତୋ ବାପାକୁ କହ, ସେ ଟଙ୍କା 2 ଲକ୍ଷ ମୋତେ ଦେଉ। ସେ ଝିଅ ସେତେବେଳେ କହିଲା, ମୋ ବାପା, ଜେଜେ ବାପା ତ ଗରିବ ଲୋକ, କେଉଁଠୁ ପଇସା ପତ୍ର ଦେବେ ଆଉ ଦେଇପାରିବେନି। ସେଇଥିରେ ତାଙ୍କୁ ଦିନ ପରେ ଦିନ, ରାତି ପରେ ରାତି ତାଙ୍କୁ ଟର୍ଚର୍ କରି ଚାଲିଛନ୍ତି। ଆଉ ତାଙ୍କର ମଝିଆ ଦିଅର ତାକୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ସବୁବେଳେ ପାଇଁ ଦେଉଥିଲା। ସେଇ ବାବଦରେ ସେ ମୋ ପାଖକୁ ଖବରପତ୍ର କରିଥିଲା। ଖବର କଲା ପରେ ଆମେ ଯାଇକି ସେ ବୁଝାସୁଝା କିଛି କରିଥିଲୁ। କଲା ପରେ ବି ସେ ହେଇପାରିଲା ନାହିଁ। ତାପରେ ବି ଏମିତି କିଛି ଦିନ କଟିଗଲା। କଟିଯିବା ପରେ ବି ସେଇ ନିର୍ଯାତନା ଚାଲିଥିଲା। ଚାଲିଥିଲା ପରେ ବି ଗତକାଲି ଦିନ 2ଟା ବେଳେ ତାଙ୍କୁ ପରିବାର ସମସ୍ତେ ଯୋଡ଼ିକି ଟର୍ଚର୍ କରି ତାକୁ ମାରି ତାକୁ ଫାଶୀରେ ଝୁଲେଇ ଦେଇଛନ୍ତି। ଆମେ ଖବର ପାଇଲା ପରେ ଏମିତି ଦୌଡ଼ିକି ଛୁଟିକି ଯାଇକି ଯେତେବେଳେ ପହଞ୍ଚିନୁ, ପହଞ୍ଚିଲା ପରେ ଦେଖିଲୁ ଯେ ସେଟା ନିଜେ ଫାଶୀ ଲଗେଇ ନାହିଁ, କିନ୍ତୁ ତାକୁ ମାରିକି ଫାଶୀରେ ଟଙ୍ଗେଇ ଦିଆଯାଇଛି।
କାହା ଘରେ ବାହାଘର ହେଇଥିଲେ? ତାଙ୍କ ଶ୍ୱଶୁର ନାଁ କ'ଣ? ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ଶ୍ୱଶୁରଙ୍କର ନାଁ ହେଉଛି ପଞ୍ଚାନନ ପ୍ରଧାନ ଆଉ ତାଙ୍କ ସ୍ୱାମୀ ନାମ ହେଉଛି କାର୍ତ୍ତିକ ପ୍ରଧାନ।
ଆଉ ଯେଉଁ ମଝିଆ
ମଝିଆ ଦିଅର ନାଁ ହେଉଛି ଗଣେଶ ପ୍ରଧାନ।
ଏମାନେ ଙ୍କୁ ମାରିକି ସମସ୍ତେ ପରିବାରର ସମସ୍ତେ ଯୋଡ଼ିକି ତାଙ୍କୁ ମାରିକି ଫାଶୀରେ ଟଙ୍ଗେଇ ଦେଇଛନ୍ତି।
ଏ ବାବଦରେ ଥାନାରେ ଆଗରୁ
ଏ ବାବଦରେ ଥାନାରେ ଆମେ ଏଫଆଇଆର୍ କରିଥିଲୁ। ଥାନାରେ ଆସି ଥାନା ବାବୁ ଆସିକି ସବୁ ରିପୋର୍ଟ ଏଠି ସଂଗ୍ରହ କରି ଆଉ ସେମାନେ ଯାଇଛନ୍ତି।
ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି?
ପୋଷ୍ଟମର୍ଟମ ପାଇଁ ଝିଅକୁ ପଠେଇଛନ୍ତି। ଆଉ ପୋଷ୍ଟମର୍ଟମ ଆସିବା ରିପୋର୍ଟ ଆସିଲା ପରେ ତାପରେ ଯାହା ହବ।
ଆପଣ ଚାହୁଁଛନ୍ତି ସତ୍ୟାସତ୍ୟ ଜଣାପଡ଼ିବ।
ସତ୍ୟାସତ୍ୟ ଜଣାପଡ଼ିବ।
ଆଉ କ'ଣ ଚାହିଁବେ ତାଙ୍କ ପରିବାର?
ତାଙ୍କ ପରିବାର ପାଇଁ ଆମେ ଚାହୁଁଛୁ ଯେ ଆମ ଝିଅ, ନିର୍ଦ୍ଦୋଷ ଝିଅଟାକୁ ଏମାନେ ମାରିଦେଇଛନ୍ତି ଯେତେବେଳେ।
ମୋ ନାଁ ଜଗନ୍ନାଥ ଦାସ।
ଘର?
ଘର ହେଲା ବୋମାଜୋ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯାଇକି ମୋ ଝିଆରୀ ଜଣେ, ତା ବାପା ହେଲା ହ୍ୟାଣ୍ଡିକ୍ୟାପ୍। ତା ବାପା ପୁରା ହ୍ୟାଣ୍ଡିକ୍ୟାପ୍। ବହୁ କଷ୍ଟ କରିକି ତାକୁ ବାହାଘର କରିଥିଲେ, ଯିଏକି ଆମ ପର ଗାଁର ତାକୁ ଦେଇଥିଲେ। ଯେଉଁ ଗାଁ ହେଲା ରାଧାନାଥପୁର। ସେଠୁ କ'ଣ ହେଇଛି, ସେ ଯାହାକୁ ଦେଇଥିଲେ ସେ ଗୋଟେ ଡ୍ରାଇଭର ଷ୍ଟାଫ୍ ଥିଲେ। ତାଙ୍କର ଚାରି ଭାଇ ଥିଲେ ଆଉ ତାଙ୍କ ବାପା ମା ଆଉ ଜଣେ ବାହା ହେଇଥିଲେ। ଫାଷ୍ଟ ଯେଉଁ ବଡ଼ ଭାଇ ତାଙ୍କର, ସେ ଫାଷ୍ଟ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କ ସ୍ତ୍ରୀକୁ ସେଇଭଳିଆ ବାଡ଼େଇକି ମାରି ଦେଇଥିଲେ। ସେ 10 ବର୍ଷ ଖଣ୍ଡେ ବିତିଗଲା ପରେ ଆମେ ଭାବିଲୁ ଯେ ସିଏ ଏବେ ବଦଳି ଯାଇଛନ୍ତି ଆଉ ସେଇଥିପାଇଁ ଭଲ ଛୁଆ ବି ଭଲ, ଏଇଭଳିଆ ଦେଖିକି ଆମେ ସେଠୁ ବାହାଘର କରେଇଲୁ। ଯେହେତୁ ମୋ ଭାଇ, ବଡ଼ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍, ତେଣୁ କରିକି ପାଖର ତାକୁ ଦିଆହେଲା। ଦେଲା ପରେ ଫାଷ୍ଟ 2-3 ମାସ ଖଣ୍ଡେ ଚାଲିଲା ଭଲ। 3 ମାସ ଚାଲିଲା ଭଲ ପରେ ତାପରେ କ'ଣ ହେଲା ନା, ଧୀରେ ଧୀରେ ଆରମ୍ଭ ହେଲା ତାଙ୍କର ଡିମାଣ୍ଡ। ଟଙ୍କା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ତାକୁ ବାହାଘର କରିଥିଲେ। ଏବେ ବି ସେ ପଇସା ସୁଧ ମୋ ବଡ଼ ଭାଇ ଦେଉଛି, ସେ ପଇସା ଏବେ ବି ସୁଝି ନାହିଁ। ପୁଣି କ'ଣ ଝିଅ ଆସି ଘରେ ପହଞ୍ଚିଲେ। ପହଞ୍ଚିଲେ, କ'ଣ ହେଇଛି ନା ଏମିତି କଥା ନା ଘରେ ସମସ୍ତେ ଗଳା ମାନେ ଗାଳି ଗୁଲଜ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ନା କିଛି ପଇସା ବାବଦରେ ଡିସଚାର୍ଜ ହେଇଛି। ଗଲା ପରେ ତାପରେ ଆମ ବାପା ଆଗେ ଗଲେ। ସେଠୁ ଯାଇକି ଆମ ଘର ପାଖରେ ଦୁଇ ଜଣ ଲୋକ ନେଇକି ସେଠି ଯାଇକି ବୁଝାମଣା କଲା। କଲା ପରେ କି ଆସିଲା। ତାପରେ ପୁଣି ଖବର ଆସିଲା ଯେ ଝିଅକୁ ମାରଧର ହେଇଛି। ହେଲା ପରେ କ'ଣ ହେଇଛି ନା, ବୁଝିଲା ପରେ କ'ଣ ନା ପୁଅ କ'ଣ ଗାଡ଼ି ଆଣିବ, ସେଇଥିପାଇଁ ତାକୁ ନିର୍ଯାତନା ଦେଇଛନ୍ତି, ବାଡ଼େଇଛନ୍ତି। ପୁଣି ଝିଅ ପୁଣି ଘରକୁ ଆସିଲେ। ଆସିଲା ପରେ ଏଇରକମ ଚାଲିଥିଲା। ତାପରେ କିଛି ମାସ ବିତିଗଲା ପରେ ବାହାଘର ସେତେବେଳେ 2 ବର୍ଷ ବିତି ଯାଇଥିଲା। ବିତିଗଲା ପରେ ଆଜି ହେଲା ଘଟଣା ହେଇଛି ଯାଇକି ଗତକାଲି ମୁଁ ଥିଲି ଧାମରାର।
ଆଜି ଘଟଣା କ'ଣ ଘଟିଛି?
ମୋତେ 1:30 ବେଳେ କଲ୍ ଗଲା, କ'ଣ ନା ମୋ ଝିଆରୀ ଏକ୍ସପାୟାର କରିଯାଇଛି। କେମିତି କରିଯାଇଛି ନା ଦୌଡ଼ି ଦେଇକି କରିଯାଇଛି। ଦୌଡ଼ି ଯେତେବେଳେ ଦେଇଛି, ଆମେ ସେତେବେଳେ ଆସିଲୁ ଧାମରାରୁ। ଆସିକି ଦେଖିଲା ବେଳକୁ କିନ୍ତୁ ତାକୁ ମାରିକି ଟାଙ୍ଗି ଦିଆହେଇଛି। ଦୁଇଟା ଗୋଡ଼ ପୁରା ମାଟିର ନାଗିଛି ଆଉ ବେକର ଦୌଡ଼ି ଦିଆହେଇଛି। ଦୌଡ଼ିଟା ଉପର ଦେଇ ବୁଲା ହେଇକି ଲଗା ହେଇଛି। ଏତିକି ଆମେ ଆସିକି ଦେଖିଲୁ। ଦେଖିଲା ପରେ ଆମେ ସାଙ୍ଗେ ଥାନାକୁ ଜଣେଇଲୁ। ଥାନାକୁ ଜଣାଇଲା ପରେ ଥାନାବାଲା ଆସିଲା। ଆସିକି ତାଙ୍କର କ'ଣ ସବୁ ଇଏ ସବୁ କଲା ପରେ ଆଜି ତାଙ୍କୁ ନେଇ ନିଆଗଲା ପୋଷ୍ଟମର୍ଟମ୍ କରିବା ପାଇଁ।
ଯୋଉ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ହଁ।
କିଏ ସେଥିପାଇଁ ଦାୟୀ?
ଦାୟୀ ତାଙ୍କ ଘର ସପରିବାର, ତାଙ୍କ ବଡ଼ ଭାଇ, ସାନ ଭାଇ, ମଝିଆ ଭାଇ ଆଉ ତାଙ୍କର ଯେଉଁ ବଡ଼ ଭାଇ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର।
ଝିଅ କାହାକୁ ମ୍ୟାରେଜ କରିଥିଲେ ଆପଣଙ୍କ?
ଝିଅ ମଝିଆ, ତାଙ୍କ ମଝିଆ ଭାଇକୁ ମ୍ୟାରେଜ୍ କରିଥିଲେ।
ତାଙ୍କ ନାଁ?
ତାଙ୍କ ନାଁ କାର୍ତ୍ତିକ ପାତ୍ର।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପା ନାଁ ହେଲା ପଞ୍ଚାନନ ପାତ୍ର।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ମୋ ଝିଆରୀ ନ୍ୟାୟ ପାଉ, ମୋ ଝିଆରୀ ନ୍ୟାୟ ପାଉ ଆଉ ତାଙ୍କ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ନନ୍ ବେଲ୍ରେ ତାଙ୍କୁ ଆରେଷ୍ଟ କରନ୍ତୁ। ଏତିକି ମୋର ଗୁହାରି ସରକାରଙ୍କ ପାଖରେ, ଆଉ କିଛି ନାହିଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।